ଦୋଷରେ ଗୋଟେ ନାରୀର ସମ୍ମାନ ଅଛେ, କିନ୍ତୁ ନାରୀକେ ଯିଏ ଅସମ୍ମାନ କରବା, ମାକେ ଯିଏ ଅସମ୍ମାନ କରବା, ଆର୍ ବି ଏନ୍ତା ମର୍ଡର ହବା ଆଗକେ। ମାକେ ଅସମ୍ମାନ କରୁଥିଲା, ବାପାକେ ପିଟୁଥିଲା, ସମସ୍ତଙ୍କୁ ଟର୍ଚର କରୁଥିଲା, କେନ୍ତା ହେବା?
ଦେଖନ୍ତୁ, ଯେଉଁ ଲାଷ୍ଟ 17 ତାରିଖ ଦିନ ଯେଉଁ ପିଙ୍କୁ ମେହେର, ରିଙ୍କୁ ମେହେର ବିଭତ୍ସ ହତ୍ୟାକାଣ୍ଡଟା ଆମର ହେଇଥିଲା, ସେଥିରେ ଆମେ SP ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ତାକୁ ଚ୍ୟାଲେଞ୍ଜ ହିସାବରେ SP ସାହେବ ଗ୍ରହଣ କରିଥିଲେ। ଏବଂ ଆମର ଟିମ୍ ଫର୍ମେସନ୍ ଯେଉଁ ଟିମ୍, ତାକୁ ଟେକ୍ନିକାଲି ଏବଂ ସାଇଣ୍ଟିଫିକାଲି ଏବଂ ହ୍ୟୁମାନ୍ ଇଣ୍ଟେଲିଜେନ୍ସରେ ତଦନ୍ତ କଲା ଭିତରେ ଆମେ ଆସିଥିଲା କନକ୍ଲୁଜନରେ ଯେ ତା ସାନ ଭାଇ ପିଙ୍କୁ ମେହେର ଏଲିଆସ୍ ଶଙ୍କର ଭବାନୀ ମେହେର, ସେ ହିଁ ତାର ହତ୍ୟାକାରୀ। ତ ସେଥିରେ ଆମେ ତାକୁ ଗତକାଲି ରାତି ଆମର ତାକୁ ଆମେ ଉଠେଇଥିଲୁ ଏବଂ ଆଜି ସେ ଆମ ପାଖରେ ଯେଉଁ କନଫେସନ୍ ଦେଇଛି, ସେଥିରେ ସେ ଘରେ ଯେଉଁ ତା 4-5 ବର୍ଷ ହେଲା ରହୁଥିଲା ତା ବଡ଼ ଭାଇ ରିଙ୍କୁ ମେହେର ଡିସିଜ୍ଡ, ଆଉ ଟିକେ ମେଣ୍ଟାଲି ଚ୍ୟାଲେଞ୍ଜ ଥିଲା। ତ ସେଥିରେ ସେ ଘରେ ଯେଉଁ ଉତ୍ପାତ କରୁଥିଲା, ଘରେ ମା ବାପାକୁ ଅସଭ୍ୟ ଭାଷାରେ ଗାଳି କରୁଥିଲା, ପିଟାମରା କରୁଥିଲା, ଆଉ ଏଇ ପିଲାଟା ପଢ଼ାପଢ଼ି କରୁଥିଲା ଏବଂ ଚାକିରି ବାକିରି ପାଇଁ ଲାଗିଥିଲା। ତ ସେଥିରେ ଆଉ ଘର ବି ଚଳୁଥିଲା। ତ ସେଥିରେ ସେ ଅତି ଅସହ୍ୟ ଯେତେବେଳେ ହେଇଯାଇଛି, ତାକୁ ମାରିଦେଇଛି ବୋଲି କହୁଛି। ତ ଲାଷ୍ଟ 24 ତାରିଖ ଦିନ ତାକେ ତା ବାପାକୁ ହାମରରେ ପିଟିଥିଲା, ଯେଉଁଥିରେ ତା ବାପା ଆଡ଼ମିଟ୍ ହେଇଥିଲା ବୁର୍ଲାରେ ଏବଂ 10 ତାରିଖ, ଲାଷ୍ଟ 10 ତାରିଖ ଦିନ ସେ ଭଲ ହେଇକି ଆସିଥିଲା। ତ ତାରି ଭିତରେ ବି ସେ ଆଉ ଥରେ ମାରିଦେବେ ବୋଲି କହୁଥିଲା କିଏ, ଡିସିଜ୍ଡ ରିଙ୍କୁ ମେହେର। ଏବଂ 13 ତାରିଖ ଦିନ ରାତିରେ ତା ବାପା ମାର୍କଣ୍ଡ ମେହେର ଯେତେବେଳେ ତା ଶ୍ୱାସ ରୋଗ ବାହାରିଛି, ସେମାନେ ଆଡ଼ମିଟ୍ କରିଛନ୍ତି ବଲାଙ୍ଗୀର ମେଡ଼ିକାଲରେ। ଏବଂ 14 ତାରିଖ ଦିନ ବେଳେ ଯେତେବେଳେ ସେ 2ଟା ବେଳେ ପାଖାପାଖି, 1:30 2ଟା ପାଖାପାଖି ଘରକୁ ଆସିଛି ସପ ବାଲ୍ଟି ଫାଲ୍ଟି ଇତ୍ୟାଦି ନେବା ପାଇଁ, ସେତେବେଳେ ଇଏ ଡିସିଜ୍ଡ ରିଙ୍କୁ ମେହେର ତାକୁ ଗାଳି କରିଛି, ମାଆକୁ ଗାଳି କରିଛି ଅସଭ୍ୟ ଭାଷାରେ, ବାପାକୁ ଗାଳି କରିଛି। ତ ଇଏ ତା ଯୁକ୍ତି ତ ଠେଲା ପେଲା ହେଇଛନ୍ତି। ତ ସେଥିରେ ରିଙ୍କୁ ମେହେର ଆଗେ ନଳାରେ ଗୋଟେ ପିଟି ଦେଇଛି। ପିଟିଲା ପରେ ଇଏ ସାଙ୍ଗେ ସାଙ୍ଗେ ରାଗି ଯାଇକରି କ'ଣ କରିଛି, ଗୋଟେ ଛୋଟ ଟାଙ୍ଗିଆରେ ତାକୁ ବେକଟାକୁ ମାରିଛି ଏବଂ ମାରିଲା ପରେ ଗୋଟେ ବଡ଼ ଟାଙ୍ଗିଆରେ ତାର ମରିଗଲା ପରେ ମଲ୍ଟିପୁଲ୍ ପିସେସ୍ କରିଛି। ତାର ମୁଣ୍ଡକୁ ଅଲଗା କରିଦେଇଛି, ହାତ ଦୁଇଟାକୁ ଅଲଗା କରିଛି, ଗୋଡ଼କୁ ଅଲଗା କରି ଜରିରେ ଭର୍ତ୍ତି କରିକିରି ତାକୁ ଫିଙ୍ଗିବା ପାଇଁ ଚେଷ୍ଟା କରିଛି ବ୍ୟାଗ୍ରେ, କିନ୍ତୁ ବ୍ୟାଗ୍ଟା ଠିକ୍ ମାନେ ଚେନ୍ ଲାଗୁନଥିଲା ବୋଲି ସେ ଫିଙ୍ଗି ପାରିଲାନି। ତ ପୁଣି ପଳେଇଛି ମେଡ଼ିକାଲକୁ, ମେଡ଼ିକାଲ ରହିଛି। ଆର ଦିନ ସକାଳେ ପୁଣି ଆସିଛି, ତା ଦିନ ବେଳେ ଆସିଛି, ତାକୁ ଜରି କିଣିକିରି ଆଣିଛି ଗୋଟେ ପ୍ୟାକେଟ୍, ସେ ବଡ଼ିଟାକୁ ପିସ୍ ପିସ୍ କରିକି ତାକୁ ଫିଙ୍ଗିବା ପାଇଁ। କିନ୍ତୁ ଯେହେତୁ ଖରାଦିନ ବଡ଼ି ଦୁର୍ଗନ୍ଧ ହେଇଥିଲାଣି, ସେ ସାହସ କରିନି, ତାପରେ ପଳେଇ ଯାଇଛି। ଆଉ ଏଥିରେ ତାପରେ ସେ ସବସିକ୍ୱେଣ୍ଟଲି ବୁର୍ଲାକୁ ପଳେଇଛି ଏବଂ ଆମେ 17 ତାରିଖ ଦିନ ପୁଣି ଡେଡ଼୍ ବଡ଼ି ପାଇଛୁ। ତ ଏଥିରେ ସେ ଯେଉଁ ଘର ଯେଉଁ ପାରିବାରିକ କଳହ ଏବଂ ତାର ଅଶାନ୍ତ ଇଏ, ତାରି ପାଇଁ ସେ ତାକୁ ହତ୍ୟା କରିଛି। ଏଥିରେ ତାର ଯେଉଁ ୱେପନ୍ ଅଫ୍ ଅଫେନ୍ସ ଅଛି, ତାର ୱେପନ୍ ଅଫ୍ ଅଫେନ୍ସ ଅଛି, ଆମର ତାର ୱେରିଂ ଆପାରେଲ୍ସ ଅଛି ଏବଂ ଯେଉଁ ଜରି ଗୁଡ଼ାକ ଯେଉଁଗୁଡ଼ାକ ଅଛି, ସେ ବ୍ୟାଗ୍ରେ ଯେଉଁ ଫିଙ୍ଗିବା ପାଇଁ ଇଏ କରିଛି, ସବୁ ଗୁଡ଼ାକ ସିଜ୍ ହେଇଛି।